ତମ ଗର୍ଭରେ ଥାଇ ତମ ପିଲା ଅନୁଭବ କରିପାରୁଥିବ। ଯେତେବେଳେ ସେ ବଡ଼ ହବ ନା, ସେତେବେଳେ ସେ ତମକୁ ଏମିତି କିଛି ବି ପଚାରିବନି ଯୋଉଥିପାଇଁ ତମେ ଲଜ୍ଜା ଅନୁଭବ କରିବ କି ତମକୁ ଅସହଜ ମନେ ହେବ।
ଜିନା, ମୋ ଝିଅ, ତୁ ଆସିଗଲୁ?
ହଁ ଜେଜେମା।
ଦିଦି। ସନି, ରିତୁ, ଦିଦିଙ୍କୁ ଟିକେ ବସିବାକୁ ଦିଅ। ସେ ଖାଇନାହାନ୍ତି, ଶୋଇନାହାନ୍ତି, ତାପରେ ପୁଣି ତାଙ୍କୁ ବହୁତ ଟର୍ଚର ବି ସହିବାକୁ ପଡ଼ିଛି।
ଆସେ, ବସ୍।
ମୁଁ ଏଯାଏଁ ବି ଜାଣିପାରୁନି ରାଘବ ଆମକୁ ଏମିତି ହଇରାଣ କରୁଛନ୍ତି କ'ଣ ପାଇଁ। ଆମେ ତ ତାଙ୍କର କିଛି କ୍ଷତି କରିନୁ, ତାହେଲେ ସେ ବାରମ୍ବାର ଆମକୁ ଏମିତି ଅସୁବିଧାରେ ପକାଇବା ପାଇଁ କ'ଣ ପାଇଁ ଚେଷ୍ଟା କରୁଛନ୍ତି? ନା, ୟା ପଛରେ କାରଣ କ'ଣ ସେଇଟା ଆଗ ଆମକୁ ଜାଣିବାକୁ ପଡ଼ିବ। ଜିନା, ଚାରୁ, ତମେ ଦି ଜଣ ତ ଆମମାନଙ୍କଠୁ ବେଶୀ ଭଲ ଭାବରେ ରାଘବକୁ ଜାଣିଛ ନା? ଆଉ ଚାରୁ, ତମେ ତ ରାଘବକୁ ଏଇ ଘରକୁ ନେଇକି ଆସିଥିଲ, ଟିକେ ଭଲରେ ମନେ ପକେଇବ କି? ଆମମାନଙ୍କର ଜାଣତରେ ହଉ କିମ୍ବା ଅଜାଣତରେ ହଉ ଆମେ କ'ଣ ତାଙ୍କୁ କେବେ କଷ୍ଟ ଦେଇଛନ୍ତି? ତାହେଲେ ସିଏ ଆମ ଉପରେ ଏମିତି ଅତ୍ୟାଚାର କରୁଛନ୍ତି କ'ଣ ପାଇଁ? କାହିଁକି ସିଏ ଆମ ଉପରେ ଏମିତି ପ୍ରତିଶୋଧ ନେବାକୁ ଚେଷ୍ଟା କରୁଛନ୍ତି?
ଏକଥା ତ ପ୍ରଥମରୁ କେହି ବି ବୁଝିପାରିନଥିଲେ ଦାଦା, କିନ୍ତୁ ୟା ପଛରେ କିଛି ନା କିଛି କାରଣ ତ ନିଶ୍ଚୟ ଅଛି। ଆଉ ସେ କାରଣ କ'ଣ ଆମକୁ ଜାଣିବାକୁ ପଡ଼ିବ।
ସେ ଯାହା ବି ଅଛି ପରେ ଆମେ ଦେଖିବା। ଏବେ ଦିଦି ରେଷ୍ଟ ନେବା ନିହାତି ଦରକାର।
ଠିକ୍ ଅଛି ଦିଦି, ତମେ ରୁମ୍କୁ ଚାଲ, ଚାଲ।
ହଁ ଦେଖ, କ'ଣ ଖସିଗଲା? ଡ୍ୟାମେଟ୍। ହଉ, ମୁଁ ରଖୁଛି।
କ'ଣ ହେଲା ଅଭି?
ଉଦୟର ଟିମ୍କୁ ସେ ରାଘବ ତା ଲୋକମାନେ ଚକମା ଦେଇ ଚାଲିଗଲେ, କିନ୍ତୁ ସେ ଯେଉଁ ଗାଡ଼ିରେ ଗଲେ ତା ନମ୍ବର ଏମାନେ ନୋଟ୍ କରିଛନ୍ତି। ଏବେ ବି ଚେକିଂ ଚାଲିଛି।
ବସ ଦିଦି, ବସ। ମୋ ପିଲା ଯେତେବେଳେ ଦୁନିଆକୁ ଆସିବ, ଯେତେବେଳେ ବଡ଼ ହବ, ସେତେବେଳେ ସେ ମୋତେ ନିଶ୍ଚୟ ତା ବାପା ବିଷୟରେ ପଚାରିବ। ଏହା ପଚାରିବ ଯେ ତା ବାପା କେମିତି ମଣିଷ ଥିଲେ। ସେତେବେଳେ ମୁଁ ତାକୁ କିଏ ଉତ୍ତର ଦେବି?
ଦିଦି, ସତ କହିବି, ପିଲାମାନେ ନା ବହୁତ ସେନ୍ସିଟିଭ୍ ହେଇଥାନ୍ତି, ଜାଣିଛ? ସେମାନେ ସବୁ କିଛି ବୁଝିପାରନ୍ତି। ଏମିତିକି ତମ ଜୀବନରେ ଏବେ ତମ ସହିତ ଯାହା ସବୁ ଘଟୁଛି, ତମ ଗର୍ଭରେ ଥାଇ ତମ ପିଲା ଅନୁଭବ କରିପାରୁଥିବ। ଯେତେବେଳେ ସେ ବଡ଼ ହବ ନା, ସେତେବେଳେ ସେ ତମକୁ ଏମିତି କିଛି ବି ପଚାରିବନି ଯୋଉଥିପାଇଁ ତମେ ଲଜ୍ଜା ଅନୁଭବ କରିବ କି ତମକୁ ଅସହଜ ମନେ ହେବ।
ମୁଁ ବି ସେଇଆ ଆଶା କରୁଛି ମାନି, କିନ୍ତୁ ବେଳେବେଳେ ବହୁତ ଡର ଲାଗୁଛି ମାନି। ସେ ଯଦି ତା ବାପାଙ୍କ ଭଳିଆ ହୁଏ ତାହେଲେ ମୁଁ କ'ଣ କରିବି? କିଛି ନାହିଁ, ଯେଉଁଦିନ ମୁଁ ଜାଣିବି ସେ ତା ବାପାଙ୍କ ଭଳିଆ ହେଇଯାଇଛି, ସେଇଦିନ ହିଁ ମୁଁ ସବୁଦିନ ପାଇଁ ନିଜକୁ ଶେଷ କରିଦେବି।
ଦିଦି, ନିଜକୁ ଶେଷ କରିଦେବା ତ ବହୁତ ସହଜ, କିନ୍ତୁ ଏ ଦୁନିଆରେ ବଞ୍ଚି ରହି ଲଢ଼ିବା ହେଉଛି ବହୁତ କଷ୍ଟ। ତମେ ନିଜକୁ ଦେଖ ଦିଦି, ତମେ ଖରାପ ନୁହଁ, ତେଣୁ ତମ ପିଲା କେବେ ବି ଖରାପ ହବନି। ଛାଡ଼ ଏସବୁ ବିଷୟରେ ତମେ ବେଶୀ କିଛି ଚିନ୍ତା କରନି। ଯାଅ ଟିକେ ଫ୍ରେଶ୍ ହେଇ ଆସ, ତାପରେ ରେଷ୍ଟ କରିବ।
ସମସ୍ତେ ଆସିଗଲ? ଆସ।
କାଲି ମାଣବସା ଗୁରୁବାର, ମନ ଅଛି ନା ନାହିଁ?
ମା, ଏକଥା ମନେ ରହିବନି କେମିତି? ଏଇଟା ପରା ଆମ ଓଡ଼ିଆ ଘରର ପରମ୍ପରା। ଏଇଟା ଯଦି ଆମେ ଭୁଲିଯିବୁ, ତାହେଲେ ଆମେ କ'ଣ ସମସ୍ତେ ଓଡ଼ିଆରେ ଗଣା ହବୁ କି?
ଆରେ ରେ ରେ ରେ, ଚାରୁଲତା, ଆଜିକାଲି ତମେ ତ ବଢ଼ିଆ ବଢ଼ିଆ ସବୁ କଥା କହିଲଣି।
ମାନି, ବାହାଘର ପରେ ଏ ଘରେ ତୋର ପ୍ରଥମ ମାଣବସା।
ଆଜ୍ଞା ଜେଜେମା।
ପୁରା ଘରକୁ ଧୋଇ ପୋଛି ସଫା କରିବାକୁ ପଡ଼ିବ, ବହୁତ କାମ।
କାମ ପାଇଁ ଆପଣ ଜମାରୁ ବି ଚିନ୍ତା କରନ୍ତୁନି ଜେଜେମା, ସେସବୁ ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ସକାଳୁ ଝୋଟି ଚିତା ପକେଇବାଠୁ ଆରମ୍ଭ କରି ଲକ୍ଷ୍ମୀ ପୁରାଣ ପାଠ ପର୍ଯ୍ୟନ୍ତ ସବୁ କାମ ମୁଁ କରିବି।
ଶଶୀ, ତୋର କ'ଣ କାମ ଜାଣିଛୁ ନା ନାଇଁ?
ଆରେ ରେ ରେ ରେ, ଜାଣିବିନି କେମିତି? ବର୍ଷ ବର୍ଷ ଧରିକି ସେମ୍ କାମ କରୁଛି ମୁଁ। ମାର୍କେଟ ଯିବି, ଫୁଲ ଆଣିବି, ଫଳ ଆଣିବି, ଆମ୍ବ ଡାଳ ଆଣିବି, ଦୁବ ଆଣିବି, କୋଳିପତ୍ର ଆଣିବି, ପରିବା ଆଣିବି। ଏଇଆ ତ କାମ ମୋର, ଆଉ କ'ଣ କି? ମୁଁ ତ ମାର୍କେଟିଂ ମ୍ୟାନେଜର।
ଗୁଡ୍ ମର୍ଣ୍ଣିଂ ମାନି ଭାଉଜ।
Very good morning.
ତମକୁ ମାଣବସାର ବହୁତ ବହୁତ ଅଭିନନ୍ଦନ।
ତମକୁ ବି। ଆଚ୍ଛା, ତମେ ଏତେ ଶୀଘ୍ର ଉଠିଗଲ ଯେ?
ଖାଲି କ'ଣ ଉଠିଛି, ଗାଧେଇ ପାଧେଇକି ପୁରା ରେଡି। ଝୋଟି ପକେଇବା ନା?
ତମକୁ କ'ଣ ଝୋଟି ପକେଇ ଆସେ?
ଟିକେ ଟିକେ ଆସେ, ଯାହା ବି ଶିଖିଛି ଜେଜେମାଙ୍କଠୁ ଶିଖିଛି, ଆଉ ଯାହା ବାକି ଅଛି ତମଠୁ ଶିଖିଯିବି।
ହଉ ଚାଲ।
ଆରେ ବାह, ତମେ ପିଠଉ ବି ରେଡି କରିଦେଇଛ। ତାହେଲେ ଅପେକ୍ଷା କାହାକୁ, ଚାଲ ଷ୍ଟାର୍ଟ କରିବା।
ଚାଲ।
ଆରେ ବା, ଝୋଟି ବହୁତ ସୁନ୍ଦର ହେଇଛି ମାନି।
ଜେଜେମା, ମୋର ବି ଟିକେ ପ୍ରଶଂସା କର। ଭାଉଜଙ୍କ ସାଙ୍ଗରେ ଆଜି ମୁଁ ବି ସାମିଲ ଅଛି।
ହଉ ହେଲା, ଆମର ଏ ପୁରୁଣା ପରମ୍ପରା ସମସ୍ତେ ଶିଖିବା ଦରକାର। ଶୁଣ, ତମେମାନେ ଝୋଟି ପକେଇବା ଶୀଘ୍ର ସାରିଦିଅ।
ମା, ଏ ନିଅ, ତମେ ଯାହା ଯାହା କହିଥିଲ ମୁଁ ସବୁ ନେଇ ଆଇଛି, ଫଳ, ଫୁଲ, ପରିବା ସବୁ ନିଅ।
ହଉ ନେଇଯା, ଠାକୁର ଘରେ ରଖିଦେ।